ଗତ 10 ତାରିଖ ରାତିରେ କେସିଙ୍ଗା ବ୍ଲକ ଡୁମେରା ମୁଣ୍ଡାଠାରେ ଥିବା କେସିଙ୍ଗା ଏନ୍ଏସିର ଆବର୍ଜନା ଗୃହଠାରୁ ଲୁହା ଛଡ଼ ଚୋରି ହୋଇଥିବା ନେଇ 11 ତାରିଖରେ ଥାନାରେ ଏକ ଅଭିଯୋଗ ହୋଇଥିଲା। ଆଉ ଅଭିଯୋଗକୁ ଭିତ୍ତି କରି କେସିଙ୍ଗା ଥାନାର ଏସ୍ଆଇ ଡି ମୋହନ ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଅଭିଯୋଗର ମାତ୍ର 24 ଘଣ୍ଟା ଭିତରେ ଚୋରି ଘଟଣାରେ ସମ୍ପୃକ୍ତ ଥିବା 8 ଜଣ ଯୁବକଙ୍କୁ ଧରିବାରେ ସଫଳ ହୋଇଥିଲା କେସିଙ୍ଗା ଥାନା ପୋଲିସ। ତେବେ ଗିରଫ ଯୁବକମାନେ ହେଲେ ଛବି ତାଣ୍ଡି, କାମଦେବ ସୁନା, ଲିଙ୍କୁ ସୁନା, ସୁନ୍ଦର ସିଂ ହରିଜନ, ଧର୍ମେନ୍ଦ୍ର ହରିଜନ, ସୀତାକାନ୍ତ ଗରୁଆ, ଜିତେନ୍ଦ୍ର ହରିଜନ ଓ ପ୍ରଫୁଲ୍ଲ ପାୟାସୀ। ଏମାନଙ୍କ ମଧ୍ୟରୁ 7 ଜଣ ଦୁମେରା ମୁଣ୍ଡାର ବାସିନ୍ଦା ହୋଇଥିବା ବେଳେ ଜଣେ ସିରୋଲ ଗାଁର ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ ଚୋରି ହୋଇଥିବା 7 ବଣ୍ଡଲ ଲୁହା ଛଡ଼ ଓ ଗୋଟେ କଟର ମେସିନ୍ ଜବତ କରିଛି ପୋଲିସ। ତେବେ ଆଜି ଅପରାହ୍ନରେ 8 ଜଣଙ୍କୁ ଡାକ୍ତରୀ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। କଳାହାଣ୍ଡିରୁ ଜନକ ପୋଢ଼ଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।